ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଆ ପକ୍ଷ ପାଳନର ଚତୁର୍ଥ ଦିନରେ ଓଡ଼ିଆରେ ନାମଫଳକ ଅଭିଯାନ ସଚେତନତା ଶୋଭାଯାତ୍ରା ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ଜିଲ୍ଲାର ସମସ୍ତ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନମାନଙ୍କରେ ଓଡ଼ିଆ ଭାଷାରେ ନାମଫଳକ ପ୍ରଦର୍ଶନ ସୁନିଶ୍ଚିତ କରିବା ପାଇଁ ଏହି ସଚେତନତା ପଦଯାତ୍ରା କରାଯାଇଥିଲା। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦେବଧର ପ୍ରଧାନ ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଡିଏନ୍କେ ଖେଳ ପଡ଼ିଆ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ନମ୍ବର 2, ସଂସଦର ବଜେଟ୍ ଅଧିବେଶନ ଶେଷ ହୋଇଛି। ଶୁକ୍ରବାର ଲୋକସଭାରେ ବିରୋଧୀ ଓ ଶାସକଙ୍କ ହୋହାଲ୍ଲା ମଧ୍ୟରେ ସଂସଦର ବଜେଟ୍ ଅଧିବେଶନ ସମାପ୍ତ ହୋଇଛି। ଉଭୟ ଗୃହ ମୁଲତବୀ ଘୋଷଣା ହୋଇଛି। ବିରୋଧ ଭିତରେ ଅଧିବେଶନରେ ବହୁ ଚର୍ଚ୍ଚିତ ୱାକଫ ବିଲ୍ ପାସ୍ ହୋଇଛି। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାରିତ ହୋଇଛି। ମୋଟ 16ଟି ବିଧେୟକ ପାରିତ ହୋଇଥିବା ଲୋକସଭା ବାଚସ୍ପତି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଆଜି ଲୋକସଭା କାର୍ଯ୍ୟକାଳ ଆରମ୍ଭ ହେବା କ୍ଷଣି ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ, ଜୋରଦାର ହଙ୍ଗାମା କରିଥିଲେ। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସ ସମେତ ବିରୋଧୀ ଦଳର କିଛି ସଦସ୍ୟ ନିଜ ସ୍ଥାନରୁ ଉଠି ନାରାବାଜି ଦେଇଥିଲେ। ନମ୍ବର 3, କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ଆଜି ସାରା ଦେଶରେ ଚାରୋଟି ରେଳ ପ୍ରକଳ୍ପ ମଞ୍ଜୁର କରିଥିବା ବେଳେ ସେଥିରୁ ଦୁଇଟି ପ୍ରକଳ୍ପ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ହୋଇଛି। ଓଡ଼ିଶା ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାର ବିକାଶ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ରହିଆସିଛି ଏବଂ କେନ୍ଦ୍ର ସରକାର ନିୟମିତ ଭାବରେ ଓଡ଼ିଶା ପ୍ରତି ଯେଉଁଭଳି ଗୁରୁତ୍ୱପୂର୍ଣ୍ଣ ବିକାଶ ପ୍ରକଳ୍ପଗୁଡ଼ିକର ମଞ୍ଜୁର କରୁଛନ୍ତି, ଏହା ତା'ର ପ୍ରମାଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମାର୍ଗଦର୍ଶନରେ ଓଡ଼ିଶା ନିଶ୍ଚିତ ଭାବରେ ଦେଶର ଏକ ଗ୍ରୋଥ୍ ଇଞ୍ଜିନ୍ ଭାବେ ବିକଶିତ ହେବ ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ନମ୍ବର 4, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଚଳିତ ଶିକ୍ଷାବର୍ଷର ନୂଆ ସିଲାବସ୍ ଘୋଷଣା ହୋଇଛି। ନୂଆ ସିଲାବସ୍ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଲାଗୁ କରାଯିବ। ପାଠ୍ୟକ୍ରମରେ ଢାଞ୍ଚାକୁ ଭିନ୍ନ କରିବା ଓ ଦକ୍ଷତା ସମ୍ପନ୍ନ ଶିକ୍ଷା ସୁଯୋଗକୁ ବ୍ୟାପକ କରିବା ଏହାର ଲକ୍ଷ୍ୟ ରଖାଯାଇଛି। ସିବିଏସ୍ଇ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଉକ୍ତ ସିଲାବସ୍ରେ ତିନୋଟି ଦକ୍ଷତା ସମ୍ପନ୍ନ ବିଷୟ ମଧ୍ୟରୁ ଗୋଟିଏକୁ ବାଧ୍ୟତାମୂଳକ କରାଯାଇଛି। ସେଥିରୁ କମ୍ପ୍ୟୁଟର ଆପ୍ଲିକେସନ, ସୂଚନା ପ୍ରଯୁକ୍ତି ବିଦ୍ୟା କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି। ସେହିପରି ଇଂରାଜୀ ଓ ହିନ୍ଦୀରୁ ଗୋଟିଏକୁ ଭାଷା ବିଷୟ ଭାବେ ଚୟନ କରିବାକୁ ପଡ଼ିବ। ନମ୍ବର 5, କାଳବୈଶାଖୀ ପ୍ରଭାବରୁ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମାତ୍ର 2 ଦିନ ପରେ ତାତି ପୁଣି ବଢ଼ିବ, ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିପାରେ। ଗୁରୁବାର ରାଜ୍ୟରେ ସର୍ବାଧିକ ତାପମାତ୍ରା 40.3 ଡିଗ୍ରୀ ସେଲସିୟସ୍ ବୌଦ୍ଧରେ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ଭିତରେ ଦେବଗଡ଼, ବରଗଡ଼, ନୂଆପଡ଼ା, ଫୁଲବାଣୀ, ହୀରାକୁଦ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଆଦି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପବନ ହୋଇଛି। ଶନିବାର ଯାଏଁ ରାଜ୍ୟରେ କିଛି ସ୍ଥାନରେ ଏପରି ବର୍ଷା ପବନ ସମ୍ଭାବନା ରହିଛି। ରବିବାର ଓ ସୋମବାର ପାଗ ଶୁଖିଲା ରହିବ। ମଙ୍ଗଳବାର ଓ ବୁଧବାର ରାଜ୍ୟରେ କେତେକାଂଶରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ପାଣିପାଗ ପୂର୍ବାନୁମାନ କରିଛି। ନମ୍ବର 6, ଦରବୃଦ୍ଧି ଯୋଗୁଁ ସୁନା ଏବେ ସାଧାରଣ ଲୋକଙ୍କ ପହଞ୍ଚରୁ ବାହାର ହୋଇଯାଇଛି। ଏବେ ସୁନା ମୂଲ୍ୟରେ ପୁଣି ହ୍ରାସ ଦେଖାଦେଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଶୁକ୍ରବାର ସୁନା ଓ ରୂପା ଦର ହ୍ରାସ ହୋଇଛି। ସୁନା ଦର 0.45% ପର୍ଯ୍ୟନ୍ତ ହ୍ରାସ ହୋଇଥିବା ବେଳେ ପ୍ରତି 10 ଗ୍ରାମରେ 24 କ୍ୟାରେଟ୍ ସୁନା ଦର 89,655 ଟଙ୍କାରେ କାରବାର ହେଉଛି। ସେହିପରି ରୂପା ଦର 2.43% ହ୍ରାସ ହୋଇଛି। ଫଳରେ ରୂପା କେଜି ପ୍ରତି ଏବେ 92,106 ଟଙ୍କା ଦରରେ କାରବାର ହେଉଛି। ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ମାସମାନଙ୍କରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଯଦି ଏପରି ହୁଏ, ତେବେ ସୁନା ପୁଣି ମଧ୍ୟବର୍ଗଙ୍କ ପହଞ୍ଚକୁ ଆସିଯିବ। ନମ୍ବର 7, ଦିଲ୍ଲୀରେ ରେଖା ଗୁପ୍ତା ସରକାର ପୂର୍ବରୁ ଆପ୍ ସରକାରଙ୍କ ଭଳି ମହିଳାମାନଙ୍କ ନିମନ୍ତେ ମାଗଣା ବସ୍ ସେବା ଜାରି ରଖିବେ। ତେବେ ଏଥିପାଇଁ ସରକାର ନୂଆ ସର୍ତ୍ତ ଲଗାଇବାକୁ ଯାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାଗଣା ବସ୍ ଯାତ୍ରା ଯୋଜନା କେବଳ ସେହି ମହିଳା ଉପଲବ୍ଧ କରିପାରିବେ, ଯେଉଁମାନେ ଦିଲ୍ଲୀରେ ରହୁଥିବେ। ଅଧିକାରୀ କହିଛନ୍ତି ଯେ ଏଥିପାଇଁ ପରିବହନ ବିଭାଗ ଆଜୀବନ ସ୍ମାର୍ଟ କାର୍ଡ ଆରମ୍ଭ କରିବାକୁ କାମ କରୁଛନ୍ତି। ଅଧିକାରୀ କହିଛନ୍ତି ଯେ ଦିଲ୍ଲୀ ସାର୍ବଜନିକ ବସ୍ରେ ନିଃଶୁଳ୍କ ଯାତ୍ରା କରିବା ପାଇଁ ସ୍ମାର୍ଟ କାର୍ଡ ପ୍ରାପ୍ତ କରିବା ପାଇଁ ଇଚ୍ଛୁକ ମହିଳାଙ୍କ ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା ଖୁବ୍ଶୀଘ୍ର ଆରମ୍ଭ ହେବ। ଗତ ଦିନରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବିଧାନସଭାରେ ପିଛିଲା ଆପ୍ ସରକାର ପିଙ୍କ ଟିକେଟ୍ ପ୍ରଣାଳୀରେ ଭ୍ରଷ୍ଟାଚାର କରିଥିବା ଅଭିଯୋଗ କରିଥିଲେ। ନମ୍ବର 8, ଟିକସଦାତାଙ୍କୁ ସାବାଡ଼ କରିବା ପାଇଁ ବିଏମ୍ସି ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି 6 ମାସ ବଦଳରେ 3 ମାସରେ ଖିଲାପଧାରୀ ତାଲିକା ପ୍ରକାଶ କରିବାକୁ ବିଏମ୍ସି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। 6 ମାସରେ ଥରେ ଲିଷ୍ଟ ଆସୁଥିବାରୁ ବଡ଼ ଟିକସଦାତା ପଇଠ କରିପାରୁନଥିଲେ, ଯେଉଁଥିପାଇଁ ଆର୍ଥିକ ବର୍ଷ ଶେଷ ବେଳକୁ ଅତ୍ୟଧିକ ବକେୟା ରହୁଥିଲା। ଏଥିସହ 3 ମାସ ବ୍ୟବଧାନରେ ପଇଠ କଲେ ଟିକସଦାତାଙ୍କୁ ଚାପ କମିବ। 2024-25ରେ ହୋଲ୍ଡିଂ ଟିକସରୁ ସର୍ବାଧିକ 101 କୋଟି ମିଳିଛି। ହୋଲ୍ଡିଂ ପାର୍କିଂ ଟ୍ରେଡ୍ ଲାଇସେନ୍ସ ବିଜ୍ଞାପନରୁ 230 କୋଟି ଆଦାୟ ହୋଇଥିବା ବିଏମ୍ସି ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ନମ୍ବର 9, ଏପ୍ରିଲ 11ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା।
ସେଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱର ପହଞ୍ଚିବେ ନଡ୍ଡା। 11ରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ପୂର୍ବରୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆୟୁଷ୍ମାନ ଭାରତ ଏପ୍ରିଲ ମାସରୁ ଶୁଭାରମ୍ଭ ହେବ ବୋଲି ଘୋଷଣା କରିସାରିଥିଲେ। ଏଥିରେ 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା। ସମୁଦାୟ 3.52 କୋଟି ଲୋକ ଏବେ ଉପକୃତ। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ନମ୍ବର 10, ସରକାର ଆସିବା ପରେ ରାଜ୍ୟରେ ଶିଳ୍ପାୟନ ପାଇଁ ଯେତେ ସବୁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ସେ ସବୁକୁ କାର୍ଯ୍ୟକାରୀ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା ଅନୁସାରେ ଆମର କାର୍ଯ୍ୟ ଜାରି ରହିଛି। ସେଥିପାଇଁ ଯାହା ଆବଶ୍ୟକ ତାହା ଆମେ କରୁଛୁ ଆଉ ଆଗକୁ ମଧ୍ୟ କରିବୁ। ବଡ଼ ସ୍ୱପ୍ନ ଦେଖିବା ସହିତ କଠୋର ପରିଶ୍ରମ କରି ତାକୁ କାର୍ଯ୍ୟକାରୀ ନକଲା ପର୍ଯ୍ୟନ୍ତ ବିଶ୍ରାମ ନାହିଁ ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ନିକଟବର୍ତ୍ତୀ ହଳଦୀପଦାଠାରେ ବିଭିନ୍ନ ଶିଳ୍ପାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ ଅବସରରେ କହିଛନ୍ତି। ନମ୍ବର 11, କୃଷିକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। କେମିତି ଚାଷୀର ବିକାଶ ହେବ ସେ ନେଇ ନୀତି ନୂଆ ନୂଆ ଯୋଜନା କରାଯାଉଛି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଚାଷୀ। ପୂର୍ବରୁ ଆମ୍ବ, କାଜୁ, ଅମୃତଭଣ୍ଡା ଓ ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବଗିଚାରୁ ଫଳ ବିଦେଶୀ ରପ୍ତାନୀ ହୋଇଥିଲା। ଏବେ ପୁଣି ଓଡ଼ିଆଙ୍କର ଅତି ପ୍ରିୟ ସଜନା ଛୁଇଁ ଓ ପୋଟଳ ବିଦେଶକୁ ରପ୍ତାନୀ ହେଉଥିବା କଥା କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 12, ଆସନ୍ତା ଏପ୍ରିଲ 7 ତାରିଖରେ ସୋମବାର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଶୁକ୍ରବାର ଅର୍ଥାତ୍ ଏପ୍ରିଲ 4 ତାରିଖ ପୂର୍ବାହ୍ନ 11 ଘଣ୍ଟିକାଠାରୁ ଆରମ୍ଭ ହୋଇଯାଇଛି। ଏଥିନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ବ୍ୟବହାର କରି ସମ୍ପୃକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇ ପାରିବେ। ନମ୍ବର 13, ଭାରତୀୟ ଧର୍ମ ଓ ସଂସ୍କୃତିର ପ୍ରବହମାନ ଧାରାରେ ଶିବ ଉପାସନା ବହୁ ପ୍ରାଚୀନ। ଫଳସ୍ୱରୂପ ଗାଁଠାରୁ ସହର ଯାଏଁ ସୋମବାର ଦିନଟିକୁ ମହାପ୍ରଭୁ ଶିବଙ୍କ ବାର ବୋଲି ଲୋକେ ମାନି ଚଳି ଆସୁଛନ୍ତି। ଏହି ଦିନ ଅଧିକାଂଶ ପରିବାରରେ ଆମିଷ ଭୋଜନକୁ ବାରଣ କରାଯାଇଥାଏ। ପରିବାର ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ସୋମବାର ଆମିଷଠାରୁ ଦୂରେଇ ରହନ୍ତି। ଭାଜପାର ଡବଲ ଇଞ୍ଜିନ୍ ସରକାର ତାହାକୁ ଯେମିତି ଭୁଲିଗଲେଣି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଲଡୁ ଓ ଅଣ୍ଡା ଯୋଗାଇ ଦେବାକୁ ସରକାର ସୋମବାର ଅଣ୍ଡା ଖାଇବା ବ୍ୟବସ୍ଥା ହାତକୁ ନେଇଛନ୍ତି। ନମ୍ବର 14, ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଦିନ କହିଛନ୍ତି, ଖୁବ୍ ଶୀଘ୍ର ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜ୍ ଅନୁସାରେ 10 ଓ 500 ଟଙ୍କିଆ ନୋଟ୍ ଜାରି କରିବେ। ଏହା ଉପରେ ନୂତନ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କୁ ଦସ୍ତଖତ ରହିବ। କେନ୍ଦ୍ରୀୟ ବ୍ୟାଙ୍କ ଏବଂ ବୟାନରେ କହିଛନ୍ତି ଯେ ଏହି ନୋଟ୍ ଡିଜାଇନ୍ ସବୁ ପ୍ରକାରର ମହାତ୍ମା ଗାନ୍ଧୀ ନୂଆ ସିରିଜରେ 10 ଓ 500 ଟଙ୍କିଆରେ ଥିବା ବ୍ୟାଙ୍କ ନୋଟ୍ ସହ ସମାନ। ନୂଆ ନୋଟ୍ ଜାରି ହେବା ପରେ ବି ରିଜର୍ଭ ବ୍ୟାଙ୍କ ଦ୍ୱାରା ପୂର୍ବରୁ ଜାରି କରାଯାଇଥିବା 10 ଓ 500 ଟଙ୍କିଆ ମୂଲ୍ୟ ବର୍ଗର ସବୁ ବ୍ୟାଙ୍କ ନୋଟ୍ ବୈଧ ମୁଦ୍ରା ରହିବ। ଆରବିଆଇ ଗତ ମାସ ଗଭର୍ଣ୍ଣର ମାଲହୋତ୍ରାଙ୍କ ଦସ୍ତଖତ ଥିବା 100 ଓ 200 ଟଙ୍କିଆ ବ୍ୟାଙ୍କ ନୋଟ୍ ଜାରି କରିବାର ଘୋଷଣା କରାଯାଇଥିଲା। ସଞ୍ଜୟ ମାଲହୋତ୍ରା ଡିସେମ୍ବର 2024ରେ ଆରବିଆଇର ଗଭର୍ଣ୍ଣର ପଦ ଗ୍ରହଣ କରିଥିଲେ। ସେ 6 ବର୍ଷ ଧରି ଗଭର୍ଣ୍ଣର ଥିବା ଶକ୍ତିକାନ୍ତ ଦାସଙ୍କୁ ସ୍ଥାନ ଦେଇଥିଲେ। ନମ୍ବର 15, ମାଲକାନଗିରି ପୌର ପରିଷଦର କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀ ଦେଇଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା। ଦୀର୍ଘ ଦିନ ମାସ ଧରି ସଫେଇ ଠିକା ଥିବା L&K service ଠିକ୍ ସମୟରେ ଦରମା ପ୍ରଦାନ ନ କରିବା ସହ ସଫେଇ କିଟ୍ ପ୍ରଦାନ ନ କରିବା, ସମାନ କାର୍ଯ୍ୟକୁ ସମାନ ଦରମା ପ୍ରଦାନ କରୁନଥିବା ଭଳି ଅଭିଯୋଗ ମାନ ବାଢ଼ିଥିଲେ ସଫେଇ କର୍ମଚାରୀ ସମୂହ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼େଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।